ଦର୍ଶକ ବନ୍ଧୁ, ମହାଭାରତର ଅନେକ ଚରିତ୍ର ଉପରେ ଆମେ ଏଥିପୂର୍ବରୁ ଆଲୋଚନା କରିଛେ, ବିଶ୍ଳେଷଣ କରିଛେ ଏବଂ ଏହାର ରହସ୍ୟ କାଢ଼ିବା ପାଇଁ ଚେଷ୍ଟା କରିଛେ। ସମ୍ଭବତଃ ଆଜିର ପ୍ରସଙ୍ଗ ସେହିଭଳି। ସତରେ କ'ଣ ମା ସୁଭଦ୍ରା ଜୀବିତ? ମହାଭାରତ ଯୁଦ୍ଧ ପରେ ପରେ ସୁଭଦ୍ରାଙ୍କର କ'ଣ ହେଲା? ଏ ସମ୍ପର୍କରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଟିଭି ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆମେ ସମସ୍ତେ ଜାଣିଛେ, ଅର୍ଜୁନଙ୍କର ବିବାହ ହୋଇଥିଲା ସୁଭଦ୍ରାଙ୍କ ସହ। ଆଚ୍ଛା, ସୁଭଦ୍ରା ବିବାହ ପୂର୍ବରୁ ଅର୍ଜୁନ ମଧ୍ୟ ବିବାହ କରିସାରିଥିଲେ। ତେଣୁ ପ୍ରଥମ ପତ୍ନୀ ହିସାବରେ ଆମେ ଦ୍ରୌପଦୀଙ୍କୁ ଜାଣିଛେ। କିନ୍ତୁ ପଞ୍ଚୁ ପାଣ୍ଡବଙ୍କୁ ବିବାହ କରିଥିଲେ ଦ୍ରୌପଦୀ ଏବଂ ସ୍ୱୟଂବରରେ ଦ୍ରୌପଦୀଙ୍କୁ ବିବାହ କରିବା ପରେ ପରେ କେମିତି ପଞ୍ଚୁ ପାଣ୍ଡବଙ୍କର ସେ ପତ୍ନୀ ହେଲେ, ଏ କଥା ମଧ୍ୟ ଆଉ ଏକ ପ୍ରସଙ୍ଗ, ଯାହା ଆମେ ପୁନର୍ବାର ଆଲୋଚନା କରିବା। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଲା ସୁଭଦ୍ରାଙ୍କର। ମା ସୁଭଦ୍ରା କେଉଁଠି ଜନ୍ମ ହୋଇଥିଲେ, କେମିତି ଜନ୍ମ ହେଲେ ଏବଂ ଶ୍ରୀକୃଷ୍ଣଙ୍କର ଭଉଣୀ ରୂପରେ କେମିତି ସେ ପରିଚିତ ହେଲେ, ଏହା ମଧ୍ୟ ଏକ ଭିନ୍ନ ପ୍ରସଙ୍ଗ, ଯାହା ଅର୍ଜୁନଙ୍କ ବିବାହ ସହ ଯୋଡ଼ି ହୋଇଛି। ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କର କ'ଣ ସମ୍ପର୍କ ରହିଥିଲା, ଏହା ଆମେ ସମସ୍ତେ ଜାଣିଛେ। ପୂର୍ବ ଜନ୍ମରେ ଏମାନେ ନରନାରାୟଣ ଥିଲେ, ଏହା ମଧ୍ୟ ଆମେ ଜାଣିଛେ। ଏବଂ ଦ୍ୱାପର ଯୁଗରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କେତେ ଭଲ ପାଆନ୍ତି ବା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କେତେ ଭକ୍ତି କରନ୍ତି, ଏହା ମଧ୍ୟ ଆମେ ଜାଣିଛେ। କିନ୍ତୁ ଏଠି ପ୍ରସଙ୍ଗ ହେଲା ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରାଙ୍କର। ଏହା ଜାଣିବାକୁ ହେଲେ ଆମକୁ ପୁନର୍ବାର ଶ୍ରୀକୃଷ୍ଣଙ୍କର ବାଲ୍ୟ ସମ୍ପର୍କିତ ତଥ୍ୟକୁ ଆଲୋଚନା କରିବାକୁ ପଡ଼ିବ। ପ୍ରବଳ ପ୍ରତାପୀ କଂସର ଅତ୍ୟାଚାରରେ ସମଗ୍ର ବିଶ୍ୱ ଥରହର ହେଉଥିଲା। ଅତ୍ୟାଚାରର ଚରମ ସୀମାରେ କଂସ ଯେଉଁଭଳି ଅନୀତି ଅଧର୍ମ କରୁଥିଲା, ଏହାର ବିନାଶ ଆବଶ୍ୟକତା ଥିଲା। ସ୍ୱୟଂ ବିଷ୍ଣୁଙ୍କ ଅବତାର ହିସାବରେ ଶ୍ରୀକୃଷ୍ଣ ଜନ୍ମ ନେବାର ଥିଲା। ବିଧିର ଚକ୍ରରେ ସମସ୍ତେ ଜନ୍ମ ଏବଂ ସମସ୍ତଙ୍କର ମୃତ୍ୟୁ। ତେଣୁ ଏକ ଶୂନ୍ୟବାଣୀ ବଳରେ କଂସ ଯେତେବେଳେ ଜାଣିପାରିଲା କି ନିଜ ଭଉଣୀର ଅଷ୍ଟମ ଗର୍ଭ ହିଁ ତାର ମୃତ୍ୟୁର କାରଣ ହେବ, ସିଏ ନିଜ ଭଉଣୀ ଦେବକୀ ଏବଂ ତାଙ୍କର ପତି ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିଲା, ଜେଲରେ ରଖିଥିଲା ଏବଂ ଗୋଟିଏ ପରେ ଗୋଟିଏ ସନ୍ତାନକୁ ସେ ହତ୍ୟା କରି ଚାଲିଲା। କିନ୍ତୁ ବସୁଦେବଙ୍କର ଆଉ ଏକ ପତ୍ନୀ ମଧ୍ୟ ଥିଲେ। ସିଏ ଜେଲରେ ନଥିଲେ, ସିଏ ବାହାରେ ଥିଲେ। ତାଙ୍କ ନାଁ ହେଲା ରୁକ୍ମଣୀ। ଏମିତି ଗୋଟିଏ ପରେ ଗୋଟିଏ ସନ୍ତାନ ଯେତେବେଳେ କଂସ ଦେବକୀଙ୍କ ଜନ୍ମ ପରେ ପରେ ହତ୍ୟା କରିବାରେ ଲାଗିଲା, କୋମଳମତୀ ଶିଶୁମାନଙ୍କୁ ଜନ୍ମ ମାତ୍ରେ ସେ ହତ୍ୟା କରୁଥିଲା, ଠିକ୍ ସପ୍ତମ ଗର୍ଭ ବେଳକୁ ଏହି ଗର୍ଭ ହିଁ ରୁକ୍ମିଣୀଙ୍କ ଗର୍ଭକୁ ଚାଲି ଯାଇଥିଲା ଏବଂ ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ହେଲେ ବଳରାମ ଏବଂ ଅଷ୍ଟମ ଗର୍ଭ ଥିଲା ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର କୃଷ୍ଣ ଅବତାରର ଅଂଶ। ତେଣୁ ଅଷ୍ଟମ ଗର୍ଭ ଯେତେବେଳେ ଜନ୍ମ ହେବାର ସମୟ ଆସିଲା, ସେତେବେଳେ ସେଦିନ ଏକ ଭୟଙ୍କର ରାତ୍ରି ଥିଲା ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲା ବେଳକୁ ସମସ୍ତ ରକ୍ଷୀ ଶୋଇଯାଇଥିଲେ। ସମଗ୍ର ସଂସାର ଏକ ବିରାଟ ଭୟାନକ ତୁଫାନ ବର୍ଷା ଝଡ଼ରେ ନିଜ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ନିଜ ନିଜ ଘରେ ଥିଲେ। ଯିଏ କେହି ଦ୍ୱାରପାଳ ଥିଲେ, ସମସ୍ତେ ଶୋଇଥିଲେ। ଏହି ସମୟରେ ବସୁଦେବଙ୍କୁ ଆଦେଶ ହେଲା, ବିଧିର ଆଦେଶ ଥିଲା କି ନନ୍ଦଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ଛାଡ଼ିବା ପାଇଁ। ଆଜ୍ଞା ମାନି ବସୁଦେବ ଚାଲିଲେ, ଗୋପପୁର ଚାଲିଲେ। ଗୋପପୁରରେ ବାଟରେ ଯମୁନା ନଦୀ ମଧ୍ୟ ପାର ହେଲେ ଏବଂ ଯମୁନା ନଦୀ ପାର ହେବା ବେଳେ କୃଷ୍ଣଙ୍କର ପାଦ ସ୍ପର୍ଶରେ ଏକ ମହାନ ଅଭିଶାପର ମଧ୍ୟ ଖଣ୍ଡନ ହୋଇଥିଲା। ଏହାପରେ ପରେ ନନ୍ଦଙ୍କ ଘରେ ଯେଉଁ କନ୍ୟା ଜନ୍ମ ହୋଇଥିଲା, ଏହି କନ୍ୟାଙ୍କ ବଦଳରେ ଶ୍ରୀକୃଷ୍ଣଙ୍କୁ ସେଠାରେ ଥୋଇ କନ୍ୟାଙ୍କୁ ନେଇ ସିଧାସଳଖ ପୁନର୍ବାର ମଥୁରାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ବସୁଦେବ। ତା ପରଦିନ ଯେତେବେଳେ ଜଣାପଡ଼ିଲା, କଂସ ଚିନ୍ତାରେ ପଡ଼ିଗଲା, ଅଷ୍ଟମ ଗର୍ଭ ତ ସନ୍ତାନ ହେବା କଥା, ସନ୍ତତି କେମିତି ହେଲା, ଝିଅ କେମିତି ହେଲା? କିନ୍ତୁ କୌଣସି ପ୍ରକାରର ବିକଳ୍ପ ଚିନ୍ତା କଲା ନାହିଁ କଂସ, କାରଣ ତାକୁ ଦରକାର ଥିଲା ଅଷ୍ଟମ ଗର୍ଭ ଯେଉଁ ବି ସନ୍ତାନ ଜନ୍ମ ହଉ, ସନ୍ତତି ଜନ୍ମ ହଉ, ତାକୁ ନଷ୍ଟ କରିବାର ଅଛି। ତେଣୁ ସେ ଏହି ଶିଶୁକନ୍ୟାକୁ ମଧ୍ୟ ମାରିବାର ପ୍ରୟାସ କଲା। କିନ୍ତୁ ଦୈବ ଯୋଗକୁ କଂସ ହାତରେ ଧରା ନ ପଡ଼ି ଏହି ଶିଶୁକନ୍ୟାଟି ଗାୟବ ହୋଇଗଲେ। ତେଣୁ ସେ ତ ଥିଲେ ଯୋଗମାୟା ଏବଂ ସେ ସୁଭଦ୍ରା ନଥିଲେ, ସେ ଥିଲେ ଯୋଗମାୟା। ଶୂନ୍ୟବାଣୀ କରି କହିଲେ କି କଂସ, ତୋର ମୃତ୍ୟୁ ସୁରକ୍ଷିତ ଜାଗାରେ ବଢ଼ୁଛି ଏବଂ ଯେଉଁ ସ୍ଥାନରେ ଏହି ଶିଶୁଟି ବଢ଼ୁଛି, ସେ ଅବଶ୍ୟ ତୋର ବିନାଶ କରିବ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ପାଇଁ ସମସ୍ତେ ଖୁସିରେ ଆତ୍ମହରା ହେଲେ। ଭଗବାନ ଯେଉଁଠି ଲୀଳାଖେଳା କରିବେ, ସେଠିରେ ସମସ୍ତେ ଖୁସି ନ ହୋଇ ଆଉ କୌଣସି ବିକଳ୍ପ ହିଁ ନଥାଏ। ସାରା ଗୋପପୁର ହସି ଚାଲିଲା। ସମୟ ବଢ଼ିଲା। ଏପଟେ ବସୁଦେବଙ୍କ ଆଉ ଏକ ପତ୍ନୀରୁ ପ୍ରଥମେ ଜନ୍ମ ହୋଇଥିଲେ କିଏ? ବଳରାମ। ତେଣୁ ସମ୍ପର୍କରେ ସେ ହେଲେ ବଡ଼ ଭାଇ ଏବଂ ରୋହିଣୀଙ୍କ ଗର୍ଭରୁ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ କନ୍ୟା ଜନ୍ମ ହୋଇଥିଲା, ସେ ହେଲେ ସୁଭଦ୍ରା। ଏହି ଦୃଷ୍ଟିକୋଣରୁ ଶ୍ରୀକୃଷ୍ଣଙ୍କର ଭଗ୍ନୀ ରୂପରେ ସୁଭଦ୍ରା ପରିଚିତ ଏବଂ ସୁଭଦ୍ରାଙ୍କୁ ଉଭୟ କୃଷ୍ଣ ଏବଂ ବଳରାମ ଅତ୍ୟନ୍ତ ଭଲ ପାଆନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ବିବାହ ଯୋଗ୍ୟ ବୟସ ହୋଇଥିଲା ସୁଭଦ୍ରାଙ୍କର, ବଳରାମ ଚାହିଁଥିଲେ କୁରୁବଂଶର ଶ୍ରେଷ୍ଠ, କୁରୁବଂଶର ଭବିଷ୍ୟତ ଦୁର୍ଯ୍ୟୋଧନଙ୍କ ହାତରେ ସୁଭଦ୍ରାଙ୍କୁ ବିବାହ ଦେବେ। ଏବଂ ଏହିଭଳି ଏକ କୁହାଯାଉ ଗାଣିତିକ ସୂତ୍ର ଅନେକ ଆଗରୁ ବଳରାମ ମନରେ ଗୁନ୍ଥି ଚାଲିଥିଲେ। ଏ ଘଟଣା ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା, ଚିନ୍ତାରେ ପଡ଼ିଗଲେ ଶ୍ରୀକୃଷ୍ଣ। କରିବେ କ'ଣ? ଶ୍ରୀକୃଷ୍ଣ ଚାହୁଁନଥିଲେ କି ବିଧର୍ମୀ, ଅଧର୍ମ ଆଦି ଇତ୍ୟାଦି ଯାହା ସହ ବି ସମ୍ପର୍କ ଥିବ, ସେଠି ତାଙ୍କର କୌଣସି ପରିବାର ବା ପରିଜନ ସାମିଲ ନ ହୁଅନ୍ତୁ। ତ୍ରିକାଳଦର୍ଶୀ ଶ୍ରୀକୃଷ୍ଣ ସବୁ କଥା ସିଏ ତ ଆଗରୁ ଦେଖିପାରନ୍ତି। ସ୍ୱୟଂ ଯିଏ ଶ୍ରୀକାଳ, ତାକୁ ଦର୍ଶନର ଆବଶ୍ୟକତା କ'ଣ? ଚିନ୍ତା କଲେ କ'ଣ କରାଯିବ? ଯେହେତୁ ମାନବୀୟ କଳାରେ ସେ ରହିଛନ୍ତି, ତେଣୁ ଭଗବତ ସତ୍ତାକୁ ଏକ ବ୍ୟାପକ ଦୃଷ୍ଟିରେ ପରିପ୍ରକାଶ କରିବାର ଆବଶ୍ୟକତା ଶ୍ରୀକୃଷ୍ଣଙ୍କର ନଥିଲା। ତେଣୁ ଏ ଦିଗରେ ଚିନ୍ତା କରି ସେ ସୁଭଦ୍ରାଙ୍କୁ ହିଁ କହିଲେ, ତୁମେ ଅର୍ଜୁନକୁ ବିବାହ କର ଏବଂ ତୁମେ ଅର୍ଜୁନକୁ ହିଁ ଅପହରଣ କରିନିଅ। ଅର୍ଜୁନଙ୍କ ପାଖକୁ ମଧ୍ୟ ସେ ଖବର ଗଲା ଏବଂ ସିଧାସଳଖ ଅର୍ଜୁନ ସୁଭଦ୍ରାଙ୍କୁ ଅପହରଣ କରିନିଅନ୍ତୁ ବା ସୁଭଦ୍ରା ଅର୍ଜୁନଙ୍କୁ ଅପହରଣ କରିନିଅନ୍ତୁ, କଥା ଏକା, ଉଭୟ ଚାଲିଲେ। ଏ ଖବର ପହଞ୍ଚିଗଲା ବଳରାମଙ୍କ ପାଖରେ। କ୍ରୋଧରେ ଜର୍ଜରିତ ହୋଇଗଲେ ବଳରାମ। ଶ୍ରୀକୃଷ୍ଣ ଯେତେ ବୁଝେଇଲେ ମଧ୍ୟ ବୁଝୁନଥିଲେ ବଳରାମ। ପରିଶେଷରେ ସ୍ଥିର କଲେ କି ଏହି ଲଜ୍ଜା ବା ଅପମାନର ପ୍ରତିଶୋଧ ସେ ନିଶ୍ଚିତ ମାତ୍ରାରେ ନେବେ। ସମଗ୍ର ପାଣ୍ଡବ ବଂଶକୁ ଛାରଖାର କରିଦେବେ। ଦ୍ୱାରିକାପୁରୀ ଯାଦବ ବଂଶ, ବଳରାମ ବଡ଼ ଭାଇ, ଶ୍ରୀକୃଷ୍ଣ ସାନ ଭାଇ, ଏଭଳି ଏକ ସମ୍ମାନୀୟ ସତ୍ତାରୁ ଜଣେ ଯୁବତୀଙ୍କୁ ଅପହରଣ କରିବାର ଦୁଃସାହସ ଅର୍ଜୁନ କଲେ କେମିତି? ଏହି ପ୍ରଶ୍ନ ବାରମ୍ବାର ବଳରାମକୁ ଆକ୍ଷେପ କରୁଥାଏ। ନିଜର ଲଙ୍ଗଳ ଧରି ସାଙ୍ଗେ ସାଙ୍ଗେ ନିଜର ସେନାମାନଙ୍କୁ ପ୍ରସ୍ତୁତ କରି ଖୋଜି ଚାଲିଲେ ଅର୍ଜୁନଙ୍କୁ। ଏବଂ ଇତିମଧ୍ୟରେ ଅର୍ଜୁନ ଯାଇ ଏମିତି ଏକ ସ୍ଥାନରେ ସୁଭଦ୍ରାଙ୍କୁ ବିବାହ କରିଥିଲେ, ଯେଉଁ ସ୍ଥାନ ଆଜି ବି ରାଜସ୍ଥାନରେ ଦେଖିବାକୁ ମିଳିଥାଏ। ଏ ତ ହେଲା ମୂଳ ପ୍ରସଙ୍ଗ। ଏହି ଘଟଣାକୁ ଆମେ ଟିକିଏ ଏଇଠାରେ ଅଟକି ଆଗକୁ ଚାଲିବା। ଅର୍ଜୁନଙ୍କର ବିବାହ ପରେ ପରେ ପାଣ୍ଡବଙ୍କ ଶିବିରକୁ ଫେରିଲେ ଅର୍ଜୁନ ଏବଂ ସୁଭଦ୍ରା। ଦ୍ରୌପଦୀଙ୍କୁ ଯେତେବେଳେ ବିବାହ କରାଯାଇଥିଲା, ସେତେବେଳେ କୁହାଯାଇଥିଲା କି ପାଣ୍ଡବମାନେ ଅନ୍ୟ କୌଣସି ପତ୍ନୀକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଅର୍ଜୁନ ବିବାହ କଲେ ଏବଂ କିଛି ମାତ୍ରାରେ ଦୁଃଖିତ ମଧ୍ୟ ହେଲେ ଦ୍ରୌପଦୀ। କିନ୍ତୁ ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା, ଶ୍ରୀକୃଷ୍ଣଙ୍କର କଥାରେ ଯେମିତି ସମସ୍ତେ ଭାସିଯାଆନ୍ତି, ସୁଭଦ୍ରାଙ୍କ କଥାରେ ମଧ୍ୟ ସେମିତି ସମସ୍ତଙ୍କୁ ଅତି ଆଦର କରନ୍ତି। ଅତି ହସି ହସି ବିନମ୍ରତାର ସହ ସୁଭଦ୍ରା ଦ୍ରୌପଦୀଙ୍କୁ ଏମିତି କିଛି କହିଲେ, କେଇଟା ଦିନ ଭିତରେ ସେ ଦ୍ରୌପଦୀଙ୍କ ହୃଦୟ ହିଁ ଜିଣିଗଲେ। ଏହାପରେ ଦୁଇ ଭଉଣୀ ପରି ସେଠାରେ ଚଳିବାକୁ ଲାଗିଲେ। ପରବର୍ତ୍ତୀ ଅଧ୍ୟାୟରେ ଯୁଦ୍ଧ ହେଲା। ଯୁଦ୍ଧରେ ପାଣ୍ଡବମାନଙ୍କର ବିଜୟ ହେଲା। ଏଥିରେ ସୁଭଦ୍ରା ଏବଂ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ତାହା ସବୁଠାରୁ ମହାଭାରତର ଦୁଃଖଦ ସମ୍ବାଦ ରହିଥିଲା। ଏ ପ୍ରସଙ୍ଗ ଆଉ କେବେ ଆଲୋଚନା କରିବା। କିନ୍ତୁ ଏହାପରେ ପରେ ମହାଭାରତର ଅନେକ ବର୍ଷ ପରେ ପାଣ୍ଡବମାନେ ସ୍ୱର୍ଗାରୋହଣ କରିବା ବା ସ୍ୱର୍ଗକୁ ଯାତ୍ରା କରିବା ପାଇଁ ନିଷ୍ପତ୍ତି କଲେ ଏବଂ ଏଥିରେ ପାଞ୍ଚପତିଙ୍କ ପତ୍ନୀ ହିସାବରେ ଦ୍ରୌପଦୀ ତ ସାମିଲ ହେଲେ, କିନ୍ତୁ ସୁଭଦ୍ରା ସାମିଲ ହୋଇନଥିଲେ। ଏବଂ ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ ମୃତ୍ୟୁ ପୂର୍ବରୁ ବିବାହ କରିଥିଲେ ଉତ୍ତରାଙ୍କୁ। ଉତ୍ତରା ଥିଲେ ବିରାଟ ରାଜାଙ୍କର କନ୍ୟା। ଉତ୍ତରାଙ୍କୁ ବିବାହ କରିବା ପରେ ତାଙ୍କରି ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହୋଇଥିଲା, ତା ନାଁ ଥିଲା ପରୀକ୍ଷିତ। ତେଣୁ ପାଣ୍ଡବମାନଙ୍କର ସ୍ୱର୍ଗଯାତ୍ରା ପୂର୍ବରୁ ବିଧିବଦ୍ଧ ଭାବରେ ଯୁଧିଷ୍ଠିର ହସ୍ତିନାପୁରର ରାଜା ଘୋଷଣା କରିଥିଲେ ପରୀକ୍ଷିତକୁ ଏବଂ ସାଙ୍ଗରେ ଥିଲେ ମାତା ଏବଂ ଅର୍ଜୁନଙ୍କର ପତ୍ନୀ, ଅର୍ଥାତ୍ ଜେଜେମା। ଏହାପରେ ପରେ ଅର୍ଜୁନ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଦ୍ରୌପଦୀ ବାହାରିଲେ ସ୍ୱର୍ଗ ଆରୋହଣ ପାଇଁ। କିନ୍ତୁ ସୁଭଦ୍ରା ଆଉ ଯାଇ ନଥିଲେ। ତାପରେ ସୁଭଦ୍ରାଙ୍କର କ'ଣ ହେଲା? ଏଥିରେ ଅନେକ ପ୍ରକାରର କଥା ଶୁଣିବାକୁ ମିଳେ। ମା ସୁଭଦ୍ରା ନିକଟସ୍ଥ ଏକ ସରୋବରରେ ଜଳ ସମାଧି ନେଇଥିଲେ, ଏମିତି ମଧ୍ୟ କୁହାଯାଏ ଏବଂ କେହି କେହି କହନ୍ତି ମାତା ଆଜି ବି ଜୀବିତ। ଏବଂ ଏହି ବିଶ୍ୱାସ କରାଯାଏ, ରାଜସ୍ଥାନର ଏକ ଜିଲ୍ଲା ଅଛି ଯାହାକୁ ଭାଦ୍ରାର୍ଜୁନ ଜିଲ୍ଲା କୁହାଯାଏ। ଏଥିରେ ଏକ ଗାଁ ଅଛି ଭାଦ୍ରାର୍ଜୁନ ଗାଁ ଏବଂ ସେଇ ପାଖରେ ଏକ ଧୁବଡ୍ଡା ପର୍ବତ ରହିଛି, ଯେଉଁଥିରେ ମା ସୁଭଦ୍ରାଙ୍କର ଏକ ମନ୍ଦିର ରହିଛି ଏବଂ କୁହାଯାଏ ଏହା ଏକ ଜୀବନ୍ତ ମାଙ୍କର ଆରାଧନା ପୀଠ ଏବଂ ଏହି ସ୍ଥାନରେ ହିଁ ଅର୍ଜୁନ ଏବଂ ସୁଭଦ୍ରାଙ୍କର ବିବାହ ହୋଇଥିଲା। କାରଣ ଏହା ଥିଲା ଦ୍ୱାରିକା ଏବଂ ହସ୍ତିନାପୁର ମଧ୍ୟରେ ଯେଉଁ ରାସ୍ତା ଥିଲା, ତାର ଏକ ପ୍ରମୁଖ ମାର୍ଗ ଥିଲା। ଏବଂ ଏହି ସ୍ଥାନରେ ବିବାହ ହେବାର କାରଣ ଏଇଥିପାଇଁ ଥିଲା ଯେ ଯେତେବେଳେ ବଳରାମ କ୍ରୋଧରେ ଜର୍ଜରିତ ହୋଇଥିଲେ, ସେତେବେଳେ କୁହାଯାଉଥିଲା କି ବଳରାମ ଥରେ ନିଜର ଲଙ୍ଗଳ ଯଦି ବୁଲାନ୍ତି ଚତୁର୍ଦିଗରେ, ତାହା ପାଖାପାଖି 500 ଯୋଜନ ପର୍ଯ୍ୟନ୍ତ ପରିସୀମାକୁ ବ୍ୟାପ୍ତ ହୋଇଥାଏ। ଏହା ଭିତରେ ଯଦି ତାଙ୍କର ଶତ୍ରୁ ରହିଯାଏ, ତାହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଦ୍ୱାରିକାପୁରରୁ ଏଇ ଯେଉଁ ସ୍ଥାନରେ ଅର୍ଜୁନ ଏବଂ ସୁଭଦ୍ରା ବିବାହ କରିଥିଲେ, ଏହି ସ୍ଥାନ 500 ଯୋଜନରୁ ଅଧିକା ଥିଲା। ଏଇଥିପାଇଁ ଶ୍ରୀକୃଷ୍ଣ ସୁଭଦ୍ରା ଏବଂ ଅର୍ଜୁନ କହିଥିଲେ କି 500 ଯୋଜନ ବାହାରକୁ ଯାଇ ଏହି ପର୍ବତରେ ଏକ ସ୍ଥାନରେ ସେମାନେ ବିବାହ କରନ୍ତୁ। ସେଠାରେ ମୁନି ଋଷିମାନେ ଥିଲେ, ଉଭୟ ପାରମ୍ପରିକ ରୀତିରେ ବିବାହ କରିଥିଲେ ଏବଂ ସୁଭଦ୍ରା ଅର୍ଜୁନ ପୁରୀ ନାମକ ଏହି ସ୍ଥାନ ଅତୀତରେ ପରିଚୟ ଥିବାବେଳେ କାଳକ୍ରମେ ଅପଭ୍ରଂଶ ହୋଇ ଏହା ଭାଦ୍ରାର୍ଜୁନରେ ପରିଣତ ହୋଇଛି। ଏବଂ ଯଦି ଆମେ ଓଡ଼ିଶାର ଶ୍ରୀକ୍ଷେତ୍ର କଥା ଦେଖିବା, ପୁରୀ ମନ୍ଦିର କଥା ଦେଖିବା, ଏଥିରେ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳରାମ ଉପସ୍ଥିତ ରହିଛନ୍ତି, ଶ୍ରୀଜୀଉ ଉପସ୍ଥିତ ରହିଛନ୍ତି। କୃଷ୍ଣଙ୍କର ସେମିତି ବି ଆତ୍ମା ଜଗନ୍ନାଥଙ୍କଠି ବିଦ୍ୟମାନ। କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ସାଥିରେ ମଧ୍ୟ ବଳରାମ ଏବଂ ସୁଭଦ୍ରା ଏଇଠି ଭଗବାନଙ୍କ ସହ ପୂଜା ପାଉଛନ୍ତି। ତେଣୁ ଅଧିକାଂଶ ମତରେ ଏହା କୁହାଯାଏ କି ମା ସୁଭଦ୍ରା ଦେବୀ ଅଲୌକିକତା ଭରା ଏବଂ ଯୁଗେ ଯୁଗେ ଭଗବାନଙ୍କର ଅଂଶ ବିଶେଷରେ ସେ ଜନ୍ମ ହୋଇଥିବାରୁ ଆଜି ବି ମା ସୁଭଦ୍ରା ଜୀବିତ, ଜୀବନ୍ତ ଦେବୀ ହିସାବରେ ପୂଜିତା ଏବଂ ମା ସୁଭଦ୍ରାଙ୍କୁ ପୂଜା କଲେ ଅନେକ ପ୍ରକାରର ଆଶୀର୍ବାଦ ମଧ୍ୟ ମିଳିଥାଏ, ଏକଥା ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ମହାଭାରତ ପରେ ସୁଭଦ୍ରାଙ୍କର କ'ଣ ହୋଇଥିଲା ଏବଂ ମା ସୁଭଦ୍ରା ଆଜି ବି ଜୀବିତ। ଏଇଭଳି ଅନେକ ବିଶ୍ଳେଷଣରେ ମା ସୁଭଦ୍ରାଙ୍କର କ'ଣ ଥିଲା ମହାଭାରତ କାଳରେ ଭୂମିକା, ତାହା ଆମେ ଜାଣିପାରିଛେ। ତେଣୁ ଆପଣମାନେ ଏଇ ଘଟଣାକୁ କେମିତି ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ।